ଅସ୍ତରଙ୍ଗ ଉପକୂଳରେ ଗତ 4 ଦିନ ହେବ ଘନ କୁହୁଡ଼ି ସାଧାରଣ ଜନତାଙ୍କୁ କଲବଲ କରିସାରିଲାଣି। ରାତି 8ଟା ଠାରୁ ତା ପରଦିନ ସକାଳ 9ଟା ଯାଏଁ ଘନ କୁହୁଡ଼ି ପୁରା ସାଧାରଣ ଜୀବନକୁ ବ୍ୟାଘାତ କରୁଛି। କୁହୁଡ଼ିର ଧରା ଚାଦର ପ୍ରଭାବ ଏମିତି ହୋଇଛି ଯେ 10 ଫୁଟ ଦୂରରୁ ଜଣକୁ ଚିହ୍ନିବା କଷ୍ଟକର ହୋଇଯାଉଛି। ଯାନବାହନ ଚଳାଚଳର କଥା କୁହନ୍ତୁ, ଦିନରେ ମଧ୍ୟ ଲାଇଟ୍ ଲଗାଇ ଯାତାୟାତ କରୁଛନ୍ତି। କୁହୁଡ଼ିର ଧଳା ଚାଦର ପ୍ରଭାବରେ ଏମିତି ହେଉଛି ଯେ ଆଜି ସକାଳୁ କାକଟପୁର ବାସିନୀ ମା ମଙ୍ଗଳା ମନ୍ଦିର କୁହୁଡ଼ିରେ ଦୃଶ୍ୟମାନ ହେଉନାହିଁ। ମନ୍ଦିର ବେଢ଼ା ଭିତରେ କୁହୁଡ଼ି ଭର୍ତ୍ତି। ସେହିଭଳି ଅସ୍ତରଙ୍ଗ ସମୁଦ୍ର ମଧ୍ୟ କୁହୁଡ଼ିର ପ୍ରଭାବରେ କବଳିତ ହୋଇକି ରହିଛି। ସମୁଦ୍ର ଭିତରେ ଡଙ୍ଗା ଚାଲିଲେ ମଧ୍ୟ ତାହା ଦୃଶ୍ୟମାନ ହେଉନାହିଁ। କୁହୁଡ଼ି ପ୍ରଭାବରେ ରାସ୍ତାଘାଟରେ ଯାନବାହନ ସବୁ ଦିନରେ ଲାଇଟ୍ ଲଗାଇ ଯାତାୟାତ କରୁଛନ୍ତି। ଏହି କୁହୁଡ଼ି ଗତ 4 ଦିନ ହେବ ଅସ୍ତରଙ୍ଗ କାକଟପୁର ଜନସାଧାରଣଙ୍କୁ ଅଧିକ ଅସ୍ତବ୍ୟସ୍ତ କରୁଛି। ବିଶେଷ କରି ସ୍କୁଲ ପିଲାମାନେ କୁହୁଡ଼ି ଚାଦର ଭିତରେ କଲବଲ ହୋଇ ସକାଳୁ ସ୍କୁଲକୁ ଆସୁଥିବା ଦେଖିବାକୁ ମିଳୁଛି।
ଆଜ୍ଞା, କୁହୁଡ଼ି ତ 3-4 ଦିନ ହେଲା, ଗତ 3-4 ଦିନ ହେଲାଣି ନା ରାସ୍ତାଘାଟ ନା ସମୁଦ୍ର ନା ଆମେ ଘରୁ ବାହାରି ପାରୁନୁ। ସକାଳ ବେଳା ପୁରା କୁହୁଡ଼ି ଏତେ ଚାଦର ଛାଡ଼ିକି ରହୁଛି, ଆମ ଅଞ୍ଚଳର ପ୍ରସିଦ୍ଧ ମା ମଙ୍ଗଳା ମନ୍ଦିର ବି ଦେଖାଯାଉନି। ଆମେ ଗତ ଆଜି ସକାଳେ ଯାଇଥିଲୁ ମନ୍ଦିରକୁ, ମନ୍ଦିର ବି ଦୃଶ୍ୟମାନ ହେଉନାହିଁ।
ଘରୁ ଆଜ୍ଞା ବାହାରି ହେଉନି, ଗାଡ଼ି ମଟର ଚଲେଇ ହେଉନି, ଗାଡ଼ି ମୁହଁକୁ ମୁହଁ ଦିଶୁନି। ଏମିତି ପ୍ରକାର ଉଣ୍ଡାଳି ଉଣ୍ଡାଳି ଯାଉଛୁ ଆଜ୍ଞା, କ'ଣ କରିବୁ ଆଜ୍ଞା, ଏମିତି ଆଉ ଆଜ୍ଞା। ଆଉ ଯାନବାହନ ଆସ୍ତେ ଆସ୍ତେ ଧୀରେ ଧୀରେ ଏମିତି ଯାଉଛନ୍ତି, ରହି ଯାଉଛନ୍ତି ଠାକେ ଠାକେ। ଏମିତି ପ୍ରକାର ପରିବେଶ ଚାଲିଛି ରୋଡ଼ରେ।